ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ମତରେ ସିଡ଼ି ଆମର କେଉଁ ସ୍ଥାନରେ ନିର୍ମାଣ ହେବା ଉଚିତ ଏବଂ ଏହି ସିଡ଼ିର ପାହାଚ ସଂଖ୍ୟା ଯୁଗ୍ମ ହେବା ଦରକାର ନା ଅଯୁଗ୍ମ ହେବା ଦରକାର, ଏଇ ଯେଉଁ ସିଡ଼ି ଗୃହଟି ଆମେ ନିର୍ମାଣ କରୁଛେ ଏହା କିଭଳି ହେବା ଦରକାର, ସିଡ଼ି ଗୃହଟିଏ ନିର୍ମାଣ କରିବା ପରେ ଆମର ସିଡ଼ି ତଳେ ଯେଉଁ ଫାଙ୍କା ସ୍ଥାନ ରହୁଛି ତାହାକୁ ଆମେ କିଭଳି ବ୍ୟବହାର କରିପାରିବା, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ବାସ୍ତୁଶାସ୍ତ୍ରର ଏଇ ଯେଉଁ ସିଡ଼ି ନିର୍ମାଣ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ ଆଉ ନିୟମିତ ଭାବରେ ଦେଖୁଥାନ୍ତୁ। ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ଆଣିଦେଉଥିବା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଅତ୍ୟନ୍ତ ଦୁର୍ଲଭ, ଯାହା ଆଜି ବିଲୁପ୍ତ ହୋଇଯିବା ପାଇଁ ବସିଛି। ଆମର ଭାରତୀୟ ପ୍ରାଚୀନ ଭାରତୀୟ ଜ୍ୟୋତିଷ ବାସ୍ତୁ ସମ୍ପର୍କିତ ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ, ସେଗୁଡ଼ିକ ଆପଣମାନଙ୍କର ଉପକାର ହେତୁ ମୁଁ ନିରନ୍ତର ପ୍ରୟାସ ଜାରି ରଖିଛି କେମିତି ଏହା ଲୋକଲୋଚନକୁ ଆସିପାରିବ ଏବଂ ସମାଜର କଲ୍ୟାଣ ହେଇପାରିବ, ଆପଣମାନଙ୍କର କଲ୍ୟାଣ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରୁଛେ ସେତେବେଳେ ଘରର ସିଡ଼ିଟିଏ ମଧ୍ୟ ଆମେ ନିର୍ମାଣ କରୁଛେ। ତେବେ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ସିଡ଼ି ଆମର ବାସ୍ତୁଶାସ୍ତ୍ର ମତରେ କେଉଁ ଦିଗରେ ରହିବା ଦରକାର। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସିଡ଼ି ଗୃହ ନିର୍ମାଣ କରିବାର ଉପଯୁକ୍ତ ସ୍ଥାନ ହେଉଛି ନୈଋତ କୋଣ। ଦକ୍ଷିଣ ପଶ୍ଚିମର କୋଣରେ ଆମେ ସିଡ଼ି ଗୃହ ନିର୍ମାଣ କରିପାରିବା। ଆମର ଘରର ପଶ୍ଚିମ ଦିଗରେ ମଧ୍ୟ ଆମେ ସିଡ଼ି ନିର୍ମାଣ କରିପାରିବା। ଆମର ଉତ୍ତର ପଶ୍ଚିମ ବାୟୁ କୋଣରେ ମଧ୍ୟ ଆମେ ସିଡ଼ି ନିର୍ମାଣ କରିପାରିବା। ଦକ୍ଷିଣର ଠିକ ମଧ୍ୟଭାଗରେ ମଧ୍ୟ ଆମେ ସିଡ଼ି ନିର୍ମାଣ କରିପାରିବା। କିନ୍ତୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କେବେ ହେଲେ ଐଶାନ୍ୟ କୋଣରେ ସିଡ଼ି ରଖିବା ନାହିଁ, ଉତ୍ତର ପୂର୍ବ କୋଣରେ ସିଡ଼ି ରଖିବା ନାହିଁ ଏବଂ ଘରର ବ୍ରହ୍ମସ୍ଥଳ, ଯାହାକୁ ସମଗ୍ର ସମୁଦାୟ ଘରର ଯେଉଁ ମଝି ସେଣ୍ଟର, ଯେଉଁଠି ଆପଣଙ୍କର ମଝି ଜାଗା, ସେଭଳି ଜାଗାରେ ଆମେ କେବେ ହେଲେ ବ୍ରହ୍ମସ୍ଥଳରେ ବା ବ୍ରହ୍ମସ୍ଥାନରେ ଆମେ କେବେ ହେଲେ ସିଡ଼ି ନିର୍ମାଣ କରିବା ନାହିଁ। ଯଦି ଆପଣ ଘରର ଐଶାନ୍ୟ କୋଣରେ ସିଡ଼ି ନିର୍ମାଣ କରିଦିଅନ୍ତି ବା ବ୍ରହ୍ମସ୍ଥଳରେ ସିଡ଼ି ନିର୍ମାଣ କରିଦିଅନ୍ତି, ତାହେଲେ ସର୍ବଦା ମାନସିକ ଚାପଗ୍ରସ୍ତ ହୋଇ ଗୃହ ସଦସ୍ୟମାନେ ରହନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହେ, ଆକସ୍ମିକ ଧନହାନି ହୁଏ ଏବଂ ଆପଣଙ୍କର ଘରେ ସବୁବେଳେ ମନାନ୍ତର ମତାନ୍ତର ମଧ୍ୟ ସୃଷ୍ଟି ହେବାର କଥା ଆମେ ବାସ୍ତୁଶାସ୍ତ୍ରରୁ ଜାଣିଥାଉ। ତେଣୁ କେବେ ହେଲେ ଆମେ ଐଶାନ୍ୟ କୋଣରେ କିମ୍ବା ବ୍ରହ୍ମସ୍ଥାନରେ ସିଡ଼ି ନିର୍ମାଣ କରିବା ନାହିଁ। ଆଉ ହଁ, ଯଦି ଆପଣ ମୋର କହିବା ହିସାବରେ ଆପଣ ଯଦି ଉପଯୁକ୍ତ ସ୍ଥାନରେ ସିଡ଼ି ନିର୍ମାଣ କରିଛନ୍ତି, ଉଦାହରଣ ସ୍ୱରୂପ ଆପଣ ନୈଋତ କୋଣରେ ବା ପଶ୍ଚିମ ଦିଗର ମଧ୍ୟଭାଗରେ କିମ୍ବା ଦକ୍ଷିଣ ଦିଗର ମଧ୍ୟଭାଗରେ କିମ୍ବା ବାୟୁ କୋଣରେ ଆପଣ ସିଡ଼ି ନିର୍ମାଣ କରିଛନ୍ତି, ଆଉ ସେ ସିଡ଼ିରେ ଆପଣ ଚଢ଼ିଲା ବେଳେ ଯଦି ବାଁ ପଟକୁ ଆପଣ ବୁଲୁଛନ୍ତି, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ପାର୍ଶ୍ୱରେ ଆପଣ ବୁଲି ବୁଲିକି ସିଡ଼ି ଉପରେ ଉଠୁଛନ୍ତି, ତାହେଲେ ଏହା ଦୋଷାବହ ହେଇଯାଏ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ସର୍ବଦା ଆମେ ମନେ ରଖିବା ଉଚିତ ଯେ ଯେଉଁ ସିଡ଼ିଟି ଆମେ ତିଆରି କରୁଛେ ତାହା ସବୁବେଳେ କ୍ଲକ୍ ୱାଇଜ୍ ହେବା ଦରକାର, ଅର୍ଥାତ୍ ଘଣ୍ଟା ଯେଉଁ ଦିଗରେ ବୁଲୁଛି, ଘଣ୍ଟା କଣ୍ଟା ଯେଉଁଭଳି ବୁଲୁଛି, ଆମେ ସିଡ଼ି ଉପରେ ସେମିତି ସେଇଭଳି ବୁଲି ବୁଲି ଆମେ ଡାହାଣ ହାତ ଆଡ଼ୁଆ ବୁଲି ବୁଲି ଛାତ ଉପରକୁ ଯିବା ଦରକାର। ଆଉ ଯେତେବେଳେ ଆମେ ପୁରା ଟପରେ ବାହାରି ପଡୁଛେ, ଅର୍ଥାତ୍ ଛାତ ଉପରେ ଯେତେବେଳେ ଆମେ ବାହାରି ପଡୁଛେ ସିଡ଼ି ଚଢ଼ିକିରି, ସେତେବେଳେ ଆମର ପୂର୍ବ ମୁହାଁ ହେଇକିରି ଆମେ ବାହାରିବା ଦରକାର କିମ୍ବା ଉତ୍ତର ମୁହାଁ ହେଇକିରି ବାହାରିବା ଭଲ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ଘରର ଯେଉଁ ମେନ୍ ଏଣ୍ଟ୍ରାନ୍ସ ରହିଛି ତା ସାମ୍ନାରେ କେବେ ହେଲେ ଆପଣ ସିଡ଼ି ନିର୍ମାଣ କରନ୍ତୁ ନାହିଁ। ଆଉ ସିଡ଼ି ଘର ତଳେ ଯେଉଁ ସିଡ଼ିଟି ଆପଣ ନିର୍ମାଣ କରିଦେଲେ, ସେ ସିଡ଼ି ତଳେ ଯେଉଁ ଫାଙ୍କା ଜାଗାଟି ରହୁଛି, ତା ତଳେ ଆପଣ ପୂଜା ଘର କେବେ ହେଲେ କରନ୍ତୁ ନାହିଁ। ଏଇ ସିଡ଼ି ଘର ତଳେ ଅନେକ ଲୋକ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ଶୌଚାଳୟ ମଧ୍ୟ ତିଆରି କରିଦେଉଛନ୍ତି। ସିଡ଼ି ତଳ ଗୋଟେ ପରିତ୍ୟକ୍ତ ଜାଗା ବୋଲି, ସ୍ଥାନ ବୋଲି ଭାବିକିରି ସେ ଜାଗାରେ ଶୌଚାଳୟ ନିର୍ମାଣ କରିଦେଉଛନ୍ତି। ଏଇଟା ମଧ୍ୟ ଠିକ ନୁହେଁ। ତେବେ ଆମେ ସିଡ଼ି ତଳେ ଷ୍ଟୋର ରୁମ୍ କରିପାରିବା। ଷ୍ଟୋର ରୁମ୍ କରିବା ପାଇଁ ସିଡ଼ି ତଳଟିକୁ ଆମେ ବ୍ୟବହାର କରିପାରିବା। ଏବଂ ଅନେକ ଗୁଡ଼ିଏ ଦର୍ଶକ ବନ୍ଧୁ ଯେଉଁମାନେ ମୋତେ ଟେଲିଫୋନ କରିଛନ୍ତି, ମୋ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ଅନେକ ଦର୍ଶକ ବନ୍ଧୁ ଇମେଲ କରିଛନ୍ତି, ସେମାନେ ଜାଣିବାକୁ ଚାହିଁଛନ୍ତି ଯେ ଏଇ ଯେଉଁ ସିଡ଼ିର ପାହାଚ ଏହା ଯୁଗ୍ମ ସଂଖ୍ୟାରେ ହେବା ଦରକାର ନା ଅଯୁଗ୍ମ ସଂଖ୍ୟାରେ ହେବା ଦରକାର। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଦୁଇ ମତ ନଥାଏ, ଗୋଟିଏ କଥା ଥାଏ ବାସ୍ତୁଶାସ୍ତ୍ରରେ। କିନ୍ତୁ ବାସ୍ତୁଶାସ୍ତ୍ରକୁ ଅନୁଶୀଳନ କରୁଥିବା ବା ବାସ୍ତୁଶାସ୍ତ୍ରକୁ ସମୀକ୍ଷା କରୁଥିବା ବାସ୍ତୁବିତମାନଙ୍କର ବିଚାରଧାରାରେ ଭିନ୍ନତା ଆସିପାରେ। କେମିତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେତେବେଳେ ଆମେ ସିଡ଼ି ପାହାଚ ଚଢୁଛେ, ସେତେବେଳେ ଆମେ ତିନୋଟି କଥା ଗଣି ଗଣିକି ଚଢୁଛେ। ଯଦି ଏମିତି ଆମେ ଦେଖିବା, ପ୍ରଥମେ ଇନ୍ଦ୍ର, ଦ୍ୱିତୀୟରେ କାଳ, ତୃତୀୟରେ ରାଜା। ଇନ୍ଦ୍ର କାଳ ରାଜା, ଇନ୍ଦ୍ର କାଳ ରାଜା। ଯେତେବେଳେ ଆମର ଇନ୍ଦ୍ର ପଡ଼େ କିମ୍ବା ରାଜା ପଡ଼େ, ସେତେବେଳେ ଆପଣଙ୍କର ସେଇ ସଂଖ୍ୟାଟିକୁ ଆମେ ଶୁଭ ବୋଲି ମାନି ନେଇଥାଉ, ତାହା ଯୁଗ୍ମ ହେଇଥାଉ ବା ଅଯୁଗ୍ମ ହେଇଥାଉ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଗଣିବା ଷ୍ଟେପକୁ, ପ୍ରଥମ ପାହାଚକୁ ଧରିବା ଇନ୍ଦ୍ର, ଦ୍ୱିତୀୟ ପାହାଚକୁ ଧରିବା କାଳ, ତୃତୀୟଟିକୁ ଧରିବା ରାଜା। ତାହେଲେ ତୃତୀୟ ଯେହେତୁ ରାଜା ପଡୁଛି, ତେଣୁ ନିଶ୍ଚିତ ଭାବରେ ଏହା ଅଯୁଗ୍ମ ସଂଖ୍ୟା ତୃତୀୟ ଏବଂ ରାଜା ପଡ଼ିଲା। ଏହି ହିସାବରେ ଯଦି ଆମେ ଗଣିଗଲେ, ତାହେଲେ 3 ନମ୍ବର ପାହାଚଟି ଶୁଭ ରହିଲା। ଆପଣ ଏଇଠି ଦେଖନ୍ତୁ, ଯଦି ଆଉ ତିନିଟା ଆପଣ ଆଡ କରିଦିଅନ୍ତି, ଇନ୍ଦ୍ର କାଳ ରାଜା, ତାହେଲେ ହେଇଗଲା 6। ତାହେଲେ ଏଠି 6 ସଂଖ୍ୟାଟି ଆସିଗଲା ଯୁଗ୍ମ ସଂଖ୍ୟା ଉପରକୁ। ତାହେଲେ ଏଇଠି ଦୁଇ ମତ ସୃଷ୍ଟି ହେଇଯାଏ ମନ ଭିତରେ ଯେ ଆମେ ଯୁଗ୍ମରେ କରିବା ନା ଅଯୁଗ୍ମରେ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ବାସ୍ତୁବିତ ମାନେ ମତ ଦିଅନ୍ତି ଯେ ସିଡ଼ି ଯୁଗ୍ମ ସଂଖ୍ୟାରେ ନ ହୋଇ ଅଯୁଗ୍ମ ସଂଖ୍ୟାରେ ନିର୍ମାଣ ହେବା ଦରକାର। ତେଣୁ ଏଠି ଯଦି ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାହାଚକୁ ଆମେ ଯଦି ଦେଖିବା, ତାହେଲେ 22ଟି ପାହାଚ ଅଛି। ତେଣୁ ଆମର ଘର ମଧ୍ୟ ଗୋଟେ ଘରକୁ ଆମେ ମନ୍ଦିର ସଦୃଶ ଚିନ୍ତା କରିଥାଉ। ତେଣୁ ଏପରି କ୍ଷେତ୍ରରେ ଯଦି ଆମେ ଇନ୍ଦ୍ର କାଳ ରାଜା, ମୁଁ ଯେମିତି ଆପଣଙ୍କୁ କହିଲି, ଏମିତି ଗଣିଗଲେ ଯଦି ଆପଣଙ୍କର ଯୁଗ୍ମ ସଂଖ୍ୟାରେ ବି ଅଛି ଏବଂ ଇନ୍ଦ୍ର ଏବଂ ରାଜାରେ ଆପଣଙ୍କର ଆସୁଛି, ଛିଣ୍ଡି ଯାଉଛି, ତାହେଲେ ଏଇଟା ଠିକ ଅଛି। ତାକୁ ମୁଁ ଦୋଷାବହ ବୋଲିକରି ମୋର ବ୍ୟକ୍ତିଗତ ମତ ମୁଁ ଦଉଛି, ୟାକୁ ମୁଁ ଦୋଷାବହ ବୋଲିକରି ଭାବେ ନାହିଁ। ତେବେ ସେ ଯାହା ହଉନା କାହିଁକି, ଅଯୁଗ୍ମ ସଂଖ୍ୟାରେ ଆମେ ମଧ୍ୟ ସିଡ଼ି ପାହାଚ ରଖିପାରିବା। ବିଷମ ସଂଖ୍ୟାରେ ଆମେ ପାହାଚ ଗୁଡ଼ିକୁ ସିଡ଼ିରେ ନିର୍ମାଣ କରିବା ଉଚିତ। ମନେ ରଖନ୍ତୁ, ସିଡ଼ି ଉପରେ ଆମେ ଯେତେବେଳେ ବୁଲୁଛେ, ସବୁବେଳେ ଦକ୍ଷିଣାବର୍ତ୍ତ ହେଇ ବୁଲିବା ଦରକାର, ଅର୍ଥାତ୍ ଡାହାଣ ପଟୁଆ ଆମେ ବୁଲିବା ଦରକାର ସିଡ଼ି ଉପରେ। କେବେ ହେଲେ ବାମ ଆଡ଼କୁ ଆପଣ ବୁଲନ୍ତୁ ନାହିଁ। ଯଦି ବି ଆପଣ ସିଡ଼ି ଉପଯୁକ୍ତ ସ୍ଥାନରେ ରଖିଛନ୍ତି, ଆପଣ ଯଦି ବାଁ ପଟୁଆ ବୁଲୁଛନ୍ତି, ବାମ ହାତ ଆଡ଼କୁ ବୁଲୁଛନ୍ତି, ଆଣ୍ଟି କ୍ଲକ୍ ୱାଇଜ ଆପଣ ବୁଲୁଛନ୍ତି, ତାହେଲେ ଏହା ସିଡ଼ି ଦୋଷ, ଏ ବାସ୍ତୁ ଦୋଷ ଏହା ଉତ୍ପନ୍ନ କରିଥାଏ। ତେଣୁ ଏଭଳି ଡିରେକ୍ସନରେ ଆମେ ବୁଲିବା ଠିକ ହେବ ନାହିଁ। ତେବେ ଆସନ୍ତୁ, ଆପଣମାନେ ତ ଜାଣିଲେ ଯେ ସିଡ଼ି ଦୋଷ, ସିଡ଼ି ଗୃହ କିଭଳି ଆମେ ନିର୍ମାଣ କରିବା ଏବଂ ସିଡ଼ି ଗୃହକୁ ଆମେ କିଭଳି ଭାବରେ ଉପଯୋଗ କରିବା। ଏଇ ସିଡ଼ି ଦୋଷ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ସିଡ଼ି ଠିକ ଜାଗାରେ ନିର୍ମାଣ ଆପଣ କରିନାହାନ୍ତି, ସିଡ଼ି ସଂଖ୍ୟା ଆପଣଙ୍କର ପାହାଚ ସଂଖ୍ୟା ଭୁଲ ରହିଛି, ତାହେଲେ ଏପରି ସ୍ଥଳରେ ଆପଣ କ'ଣ କରିବେ? ତ ନିର୍ମାଣ ଜନିତ ତ୍ରୁଟି ପାଇଁ ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ କିମ୍ବା ବ୍ରହ୍ମସ୍ଥାନରେ ଯଦି ଆପଣ ଭୁଲବଶତଃ ସିଡି ନିର୍ମାଣ କରିଦେଇଛନ୍ତି, ତାହେଲେ ଗୋଟିଏ ଧାତୁ ନିର୍ମିତ ତମ୍ବା କଇଁଛଟିଏ ପାଣିରେ ଆପଣ ସିଡି ତଳେ ରଖନ୍ତୁ ଏବଂ ଗୋଟେ ଧାତୁ ନିର୍ମିତ କଇଁଛଟି ଆପଣ ପାଣିରେ ରଖିଦିଅନ୍ତୁ ଗୋଟେ ପ୍ଲେଟରେ। ନିଶ୍ଚିତ ଭାବରେ ଆପଣଙ୍କର ଐଶାନ୍ୟ କୋଣ ବା ବ୍ରହ୍ମସ୍ଥଳରେ ଯଦି ସିଡି ରହିଛି, ଏ ଦୋଷ ନିବାରଣ ହେଇଯିବ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ବାଁ ହାତ ଆଡ଼ୁଆ ସିଡ଼ିରେ ବୁଲୁଛନ୍ତି, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ସିଡ଼ିରେ ବୁଲୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଯେଉଁ ଲ୍ୟାଣ୍ଡିଂ ପଏଣ୍ଟଟି ରହୁଛି, ଯେଉଁ ସିଡ଼ି ଉଠିଗଲା ବେଳକୁ ଯେଉଁ ଜାଗାରେ ଆପଣ ମୋଡ଼ ଖାଉଛନ୍ତି, ଠିକ୍ ସେଇ ଜାଗାରେ ଆପଣ ଗୋଟେ ଅଇନାଟିଏ ଆପଣ ଲଗେଇ ଦିଅନ୍ତୁ କିମ୍ବା ଆପଣ ଗୋଟେ ଲାଲ ରଙ୍ଗର ଗଣେଶ ମୂର୍ତ୍ତିଟିଏ ଆପଣ ବସେଇ ଦିଅନ୍ତୁ। ତାହା ପୁଣି ଆପଣଙ୍କର 8 ଆଙ୍ଗୁଳିର ହବା ଦରକାର, ଆଉ ସେଇ ଗଣେଶ ଲାଲ ରଙ୍ଗର ମଧ୍ୟ ହବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସିଡ଼ି ସଂଖ୍ୟା ଆପଣଙ୍କର ଯୁଗ୍ମ ରହୁଛି ବୋଲି ଆପଣ ଭାବୁଛନ୍ତି, କିମ୍ବା ମୁଁ ଯେମିତି ଟିକେ ଆଗରୁ କହୁଥିଲି ଆପଣଙ୍କୁ, ଯୋଉ ସୂତ୍ରଟି ଆପଣଙ୍କୁ କହୁଥିଲି ଯେ ଇନ୍ଦ୍ର କାଳ ରାଜା, ଇନ୍ଦ୍ର କାଳ ରାଜା, ଏଇଭଳି ଯେତେବେଳେ ଆମେ ଗଣିକି ଯାଉଛେ, ଯଦି କାଳରେ ପଡ଼ିଯାଉଛି ଆପଣଙ୍କର ସଂଖ୍ୟାଟି, ସେ ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ, ଯଦି କାଳରେ ଆପଣ ଗଣିଗଲା ବେଳକୁ ପଡୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ମାର୍ବଲର କିମ୍ବା କାଠରେ ନିର୍ମିତ ଆଉ ଗୋଟିଏ ଛୋଟିଆ ଷ୍ଟେପଟିଏ ତିଆରି କରିନିଅନ୍ତୁ। ଏକ୍ସଟ୍ରା ଗୋଟିଏ ପାହାଚଟିଏ ଆପଣ ମଧ୍ୟ ତିଆରି କରି ଏ ଦୋଷର ନିବାରଣ ମଧ୍ୟ ଆପଣ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଯେଉଁ ସବୁ ତଥ୍ୟଗୁଡ଼ିକ ମୁଁ ଆପଣଙ୍କ ଆଗରେ ବାସ୍ତୁଶାସ୍ତ୍ରର ଏଇ ଯେଉଁ ତଥ୍ୟଗୁଡ଼ିକ ଉପସ୍ଥାପନ କରୁଛି, ଯଦି ଏହା ଆପଣଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।